ଏଥିରେ ଆପଣଙ୍କୁ କିଛି ପ୍ରେସର?
ନାଇଁ, ସେମିତି କିଛି ନାହିଁ। ଏଟା କିଛି ବି ନାହିଁ ସେମିତି। ଏଟା ଏକ୍ସଟର୍ନାଲ ଫ୍ୟାକ୍ଟର କିଛି ନାହିଁ। ଏଟା ପିଓରଲି ଇଣ୍ଟରନାଲ ଅଛି, ପର୍ସନାଲ ଅଛି। ଆଉ ଏଟା ଲଙ୍ଗ ଟର୍ମରୁ ମୁଁ ଚିନ୍ତା କରୁଥିଲି। ଏଟା ରିସେଣ୍ଟ ଏମିତି ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ କି କୌଣସି ଇନସିଡେଣ୍ଟ ସାଙ୍ଗରେ ଲିଙ୍କ କରିବା ପାଇଁ, ବଟ୍ ସେମିତି କିଛି ବି ନାହିଁ।
ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି, ଆଜି ସୋସିଆଲ ମିଡିଆରେ ସକାଳୁ ସକାଳୁ ଖବର ଇଏ ହିଁ ଚାଲିଛି, ୟାକୁ କେମିତି ଦେଖୁଛନ୍ତି?
ଏଟା ଯେମିତି ମୁଁ କହିଲି, କୌଣସି ଘଟଣା ସାଙ୍ଗରେ କି କୌଣସି ଜିନିଷ ସାଙ୍ଗରେ ଏଟା ଲିଙ୍କ ନାହିଁ। ଏଟା ପୁରା ପର୍ସନାଲ ଡିସିଜନ ରହୁଛି। ଏସବୁ ଡିସିଜନ ବି ଦୀର୍ଘକାଳରେ ଚିନ୍ତା କରିଲା ପରେ, ଫ୍ୟାମିଲିକୁ ଅନବୋର୍ଡ କରିଲା ପରେ, ଫ୍ରେଣ୍ଡସକୁ ଅନବୋର୍ଡ କରିଲା ପରେ ହିଁ ନିଆଯାଏ। ଏଟା ହଠାତ୍ ନିଆଯାଏ ନାହିଁ। ତ ସେଥିପାଇଁ ସେମିତି ଏକ୍ସଟର୍ନାଲ କିଛି ବି ନାହିଁ। ଏଟା ପିଓରଲି ପର୍ସନାଲ ରିଜନ ଅଛି।
ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟ ହେଇନି, ଅଣ୍ଡର ପ୍ରୋସେସ୍ ଅଛି।
ସାର୍, ଆପଣ ଆସିଲା ପରେ ବହୁତ ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଆପଣ ଛାଡ଼ିକି ଯିବେ ବୋଲିକି ଯାହା ମାନେ ରେଜିଗ୍ନେସନ ଦେଇଛନ୍ତି, କାରଣ କ୍ରାଇମକୁ ନେଇକି ଗୋଟେ ଚ୍ୟାଲେଞ୍ଜ ରାଜଧାନୀରେ ଥାଏ, ତାକୁ କେମିତି? ଆପଣ କଟକରେ ବି ପୂର୍ବରୁ ଥିଲେ।
ଏଟା ମୁଁ ବିଲିଭ୍ କରୁଛି future generations will always be better. ସେମାନେ ସବୁବେଳେ ଭଲ ହିଁ କରିବେ ଆଉ ସୋସାଇଟି ଇମ୍ପ୍ରୁଭ ହେଇ।